16-17 ହଜାର ଟଙ୍କାରେ ବି ଡିପି ହେଇଯିବ। ଏଇଟା 2018ର ଗାଡ଼ି, ଏଇଟା ଲିମିଟେଡ୍ ମଡ଼େଲ ରହିବ। ଏଇଟା 2022 ଜୁନ୍ର ଗାଡ଼ି ହେବ। ହଁ, 70-80 ହଜାର ଟଙ୍କାରେ ହେଇଯିବ। ସେଇ ଲକ୍ଷେ ଟଙ୍କା ଭଳିଆ ଦେଲେ ଏଥିରେ ହେଇଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସିକି ଆଜି ଆଉ ଗୋଟେ ଆପଣମାନଙ୍କ ପାଇଁ ନୂଆ ସୋରୁମ୍ରେ ପହଞ୍ଚି ଯାଇଛୁ। ନୂଆ ସୋରୁମ୍ ନୁହଁ, ସୋରୁମ୍ ପୁରୁଣା, କିନ୍ତୁ ନୂଆ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଆଉ ଜାଣିଛନ୍ତି ଆପଣମାନେ, ମା ଉଗ୍ରତାରା ମୋଟର୍ସ ବଢ଼ିଆ। ଆପଣମାନେ ପୁରୁଣା ପୂର୍ବରୁ ବି ଭିଡ଼ିଓ ଦେଖିଛନ୍ତି, ଭଲ ପାଇବା ବି ଦିଅନ୍ତି ସବୁବେଳେ। ମା ଉଗ୍ରତାରା ମୋଟର୍ସ ଯେତେବେଳେ ଭିଡ଼ିଓ ଆସେ, ବୋଲେରୋ ଷ୍ଟକ୍ ଆପଣ ସବୁବେଳେ ଦେଖିବା ପାଇଁ ପାଆନ୍ତି। ପ୍ରଦୀପ ଭାଇ ଆପଣଙ୍କୁ ସବୁବେଳେ ଡିଟେଲ୍ସ କୁହନ୍ତି। ଆଜି ପ୍ରଦୀପ ଭାଇ ଆପଣମାନଙ୍କୁ ଡିଟେଲ୍ସ ସବୁ କହିବେ ଗାଡ଼ି ବିଷୟରେ। କିନ୍ତୁ ନୂଆ ଜାଗାରେ ଆଜି ଅଛୁ। କେଉଁ ଜାଗାରେ ଅଛୁ, ସେଇଟା ଆପଣଙ୍କୁ ପ୍ରଦୀପ ଭାଇ କହିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ।
ଆଉ ନୂଆ ସୋରୁମ୍ରେ ଭାଇ କେତେ ଦିନ ହେଇଯିବ ଆଜି?
ନୂଆ ସୋରୁମ୍ ଆଜିକି ହେଇଗଲା 3 ଦିନ।
3 ଦିନ ହେଇଛି?
3 ଦିନ ହେଇଛି।
3 ଦିନ ହେଇଛି। ଆଉ ଆମର ସେଠି ବି ରହିବ?
ସେଠି ବି ସୋରୁମ୍ ରହିବ, ଏଠି ବି ସୋରୁମ୍ ରହିବ।
ଆଜ୍ଞା, ଆଉ ମାନେ ଦୁଇଟା ଜାଗାରେ ଏବେ ମା ଉଗ୍ରତାରା ମୋଟର୍ସ ଷ୍ଟକ୍ ରହିବ, ନାଇଁ?
ଷ୍ଟକ୍ ରହିବ।
ଆଜ୍ଞା, ସେଠି ମାନେ ଏଠି ଆସିବାର କ'ଣ କାରଣ, ରିଜିନ୍ କ'ଣ?
ଏଠି ଗାଡ଼ି ଗୁଡ଼ା ଅଧିକ ହେଇଗଲା ତ, ସେଥିଲାଗି ଏଠି କିଛି ଗାଡ଼ି ଆମେ ଏପଟକୁ ନେଇ ଆସିଲୁ।
ଆଜ୍ଞା, ଆଉ ବଡ଼ ଜାଗା ଅଛି ପୁରା, ଆପଣମାନଙ୍କ ପାଇଁ ହ୍ୟୁଜ୍ ଷ୍ଟକ୍ ଏଥର ଭାଇ ନେଇ ଆସିବେ। ଆଉ ଭାଇ, ଯଦି କହିବା ଯେଉଁ ଆମ ମା ଉଗ୍ରତାରା ମୋଟର୍ସ ଯେଉଁ ନୂଆ ଲୋକେସନରେ ଖୋଲିଛି, ପ୍ରପର ଲୋକେସନଟା କ'ଣ ରହିବ?
ଏଇଟା ଆମର ରହିବ ନଖରା ପଟୁ ଯଦି ଆପଣ ଆସୁଛନ୍ତି, ନଖରା ପଟୁ ଯଦି ଆସୁଛନ୍ତି, ନଖରା ପଟୁ ଆସିବେ ପାହାଳ। ପାହାଳ ଓଭର ବ୍ରିଜ୍ ଉପରେ ଉପରେ ଆସିବେ ନାହିଁ, ତଳେ ତଳେ ଆସିବେ। ନଖରାରୁ ତଳେ ତଳେ ଆସିଲେ ଆମର ଜଗନ୍ନାଥ ମନ୍ଦିର ଅଛି ଗୋଟେ, ଜଗନ୍ନାଥ ମନ୍ଦିର ପଛରେ ଆମ ଅଫିସଟା ପଡ଼ିବ। ଯଦି ଆପଣ କଟକ ଆଡ଼କୁ ଆସୁଛନ୍ତି। ଯଦି ଭୁବନେଶ୍ୱର ଆଡ଼େ ଆସିବେ, ଆପଣ ସେଇ ଓଭରବ୍ରିଜ୍ ଉପରେ ଟୋଟାଲ ଯିବେ ନାହିଁ, ସେ ତଳେ ତଳେ ଆସିବେ। ପେଟ୍ରୋଲ ପମ୍ପଠୁ ତଳେ ତଳେ ଆସିଲେ ସର୍ଭିସ ରୋଡ଼ରେ ଆସିବେ।
ସର୍ଭିସ ରୋଡ଼ରେ।
ତାପରେ ସେଠି ଆମର ଜଗନ୍ନାଥ ମନ୍ଦିର ପଡ଼ିବ। ଆଗ ଜଗନ୍ନାଥ ମନ୍ଦିର ପଡ଼ିବ, ତାପରେ ଆମ ଅଫିସଟା। ତା ଆଗକୁ ରହିବ ବଙ୍ଗୁଆରୀ ଗାଁ। ହେଲା, ବଙ୍ଗୁଆରୀ ଆଉ ଜଗନ୍ନାଥ ମନ୍ଦିର ମଝିରେ ଆମ ଅଫିସଟା ହେଉଛି।
ଆଜ୍ଞା, ଆଉ ଏପଟେ ଦେଖନ୍ତୁ, ଆପଣଙ୍କର ଉତ୍କଳ ଆୟନିକ୍ ଯେଉଁ ଅଛି, ତାର ପୁରା ଅପୋଜିଟ୍ରେ ଆପଣଙ୍କୁ ମିଳିଯିବ ମା ଉଗ୍ରତାରା ମୋଟର୍ସ। ଆଉ ଯଦି ପାଉନାହାନ୍ତି, ଆପଣ ପାହାଳ ପାଖରେ ଆସନ୍ତୁ, କଲ୍ କରନ୍ତୁ ପ୍ରଦୀପ ଭାଇଙ୍କୁ, ଭାଇ ବି ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିବେ। ଆଉ ଭାଇ, ଆଜି ମିନିମମ୍ ବଜେଟ୍ କେତେ ଅଛି?
ମିନିମମ୍ ବଜେଟ୍ ଆଜି ଆସିଯିବ ଆମର ସେଇ 2.5 ଲକ୍ଷ ଟଙ୍କା ଭିତରେ।
2.5 ଲକ୍ଷ ଟଙ୍କା। ଆଉ ଭାଇ, ଗୁଗୁଲ ମ୍ୟାପ୍ରେ ଅପଡେଟ୍ ହେଇଗଲାଣି ଜାଗା?
ଗୁଗୁଲ ମ୍ୟାପ୍ରେ ହେଇନି, ଆମେ ମେ ବି କାଲି କି ଆଜି କରିଦେଉଛୁ ଗୁଗୁଲ ମ୍ୟାପ୍ରେ।
ବହୁତ ଜଲ୍ଦି ଆଜ୍ଞା, ଆଉ ଆପଣ ଆସିକି ବି ଇଜିଲି ପହଞ୍ଚି ପାରିବେ। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିବା। ଆଉ ଫାଷ୍ଟ ଆମେ ଦେଖିବା ଗୋଟେ ଆପଣମାନଙ୍କ ପାଇଁ ଓମିନି ଗୋଟେ ରହିଯାଉଛି, ଦେଖିପାରୁଥିବେ, OD 02 Bhubaneswar number. ଭାଇ, ଏ କୋଉ ଇୟର ଗାଡ଼ି?
ଏଇଟା 2016ର ଗାଡ଼ି ରହିବ।
ହଁ, 16ର ଅଛି।
2016ର ଏଇଟା ଗାଡ଼ି ରହିବ। ଏଇଟା ସେକେଣ୍ଡ ଓନର ରହିବ।
ଆଜ୍ଞା, ଆଉ କ'ଣ କେତେ ଚାଲିଥିବ?
ଏଇଟା ଚାଲିଛି 71 ନା 72 ହଜାର ଚାଲିଛି।
ପ୍ରାଇସ୍ କେତେ ଆସିବ ଭାଇ?
ପ୍ରାଇସ୍ ଆସିବ 2 ଲକ୍ଷ 10।
2,10,000। ଗାଡ଼ି କଣ୍ଡିସନ୍ ଭାଇ ଓକେ ଅଛି ଟି?
ଗାଡ଼ି ଭଲ ଅଛି। ଛୋଟ ମୋଟ ଯୋଉ କାମ ଅଛି, ଗାଡ଼ି ତ ରିସେଣ୍ଟ ଆସିଛି ସବୁ ଗାଡ଼ି ଗୁରା। ଏବେ ଯୋଉ ଗାଡ଼ି ଯାହା ଦେଖୁଛନ୍ତି ନୂଆ ଷ୍ଟକ୍ ସବୁ, ଯାହା ଛୋଟ ମୋଟ କାମ ଅଛି ଓମିନି ଉପରେ, ଏଟା କରାହେଇକି ଦିଆହବ ଆଉ।
ସେଇ ରେଟ୍ ଭିତରେ ସବୁ କରିକି ଦେବେ?
ହଁ।
ଆଜ୍ଞା, ଏଇଟା ଆମର 18ର ଅଛି ନାଇଁ?
ପୁଣି ଯୋଉ 16 ନା?
16ର ଅଛି।
16ର ଗାଡ଼ି ରହିବ।
16ର ଅଛି ଆପଣଙ୍କର। ଇଏ କ'ଣ ରିଫାଇନାନ୍ସ ହେଉଛି ଭାଇ ଓମିନି ଗୁରା?
ହଁ, ରିଫାଇନାନ୍ସ ହେଇଯାଉଛି।
ହେଇଯାଉଛି? ଡିପି
ପ୍ରୋଫାଇଲ୍ ଯଦି ଭଲ ଥିବ, ରିଫାଇନାନ୍ସ 70-80 ହଜାର ଟଙ୍କା ଦେଇଦେଲେ ହେଇଯିବ, ହଁ।
ହେଇଯିବ। 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଫାଇନାନ୍ସ କରିକି ନେଇପାରିବେ ଓମିନି ଦେଖିଲେ। ଆଉ ଯେଉଁ ଭାଇମାନେ ଗୋଟେ ଫୁଡ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ସ୍କୁଲ ଭ୍ୟାନ୍ ପ୍ରପୋଜାଲରେ ଚାହୁଁଛନ୍ତି, ଆପଣ ନେଇକି ୟୁଜ୍ କରିପାରିବେ ଗାଡ଼ି। ଆଉ ଓମିନି ଦେଖିଲେ, ତା ପାଖରେ ଆଉ ଗୋଟେ ଆପଣଙ୍କର ରହିଯାଉଛି କୋରାପୁଟ ନମ୍ବର ସାଙ୍ଗରେ ଗୋଟେ ଏର୍ଟିଗା ରହିଯାଉଛି ଆପଣଙ୍କର, 5500 ଚଏସ୍ ନମ୍ବର ବି ଅଛି। ଭାଇ, ଏ କୋଉ ଇୟର ଗାଡ଼ି?
ଏଇଟା 2019ର ଗାଡ଼ି ରହିବ।
ଭିଏକ୍ସଆଇ?
ଭିଏକ୍ସଆଇ ହାଇବ୍ରିଡ୍ ମଡେଲଟା ରହିବ।
ସ୍ମାର୍ଟ ହାଇବ୍ରିଡ୍ ରହିବ ନ? ଆଉ ରନିଂ କେତେ କ'ଣ ହେଇଥିବ?
ଏଇଟା ରନିଂ ଚାଲିଛି 51,000 ନା 49,000 ଚାଲିଛି।
49,000 ଭଳିଆ ଚାଲିଛି। ଆଉ ଆମର ଫାଷ୍ଟ ଓନର ଅଛି?
ଗାଡ଼ି ଫାଷ୍ଟ ଓନର ଅଛି, ପେଟ୍ରୋଲ ରହିବ ଗାଡ଼ି।
କେତେ?
ଗାଡ଼ି ଆସ୍କିଂ ପ୍ରାଇସ୍ ଆମର 9 ଲକ୍ଷ ଟଙ୍କା ଅଛି।
ଆସ୍କିଂ ପ୍ରାଇସ୍ 9 ଲକ୍ଷ ଅଛି।
ଅନ୍ ଟେବୁଲ୍ ବସିଲେ, କଥା ହେଲେ କ'ଣଟା କରାହେବ।
ଭଲ ରେଟ୍ ହବ?
ହଁ, ଗାଡ଼ି ଭଲ ରେଟ୍ ଦିଆହେବ।
ନେଗୋସିଏସନ୍ କରିକି ଆପଣ ନେଇକି ଯାଇପାରିବେ। ଆଉ ଆମର ମା ଉଗ୍ରତାରା ମୋଟର୍ସ ନୂଆ ଲୋକେସନରେ ଖୋଲି ଯାଇଛି। ଆପଣମାନଙ୍କୁ ଭଲ ପାଇବା ରହିଲେ, ଦେଖିପାରୁଥିବେ, ଜାଗା ଅଲରେଡ଼ି ଅଛି, ଆପଣମାନଙ୍କ ପାଇଁ ଷ୍ଟକ୍ ପୁରା ଭର୍ତ୍ତି ଆସିବ। ଆଉ ମାର୍କେଟରୁ ଭାଇ କମ୍ ପ୍ରାଇସ୍ ରହିବ?
ହଁ, ମାର୍କେଟରୁ କମ୍ ପ୍ରାଇସ୍, ଆମ ପାଖରେ ମାର୍କେଟରୁ କମ୍ ପ୍ରାଇସ୍ ହିଁ ରହିବ।
ମାର୍କେଟରୁ କମ୍ ପ୍ରାଇସ୍। ଆଉ ଆପଣଙ୍କର ସବୁ ଡିମାଣ୍ଡିଂ ଗାଡ଼ି, ବୋଲେରୋ 9 ସିଟର ହେଇଗଲା, ଏର୍ଟିଗା ହେଇଗଲା, ସବୁବେଳେ ଆପଣ ଦେଖିବା ପାଇଁ ପାଆନ୍ତି। ଆଉ ଏଟିଆର ଭାଇ, କେତେ ଦୁଇ ଭଳିଆ ଡିପି ଦେଲେ ହେବ?
2 ଲକ୍ଷ ଭଳିଆ ଡିପି ଦେଇଦେଲେ ହଁ।
ହେଇଯିବ? କେତେ, 4-5 ବର୍ଷ ଭଳିଆ ହେବ?
5 ବର୍ଷ ହବ।
ହବ। ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ରହିଯାଉଛି ମହିନ୍ଦ୍ରାର ଆପଣଙ୍କର ଡିମାଣ୍ଡିଂ ଗାଡ଼ି, 9 ସିଟର ବୋଲେରୋ ରହିବ, ହ୍ୱାଇଟ୍ କଲର୍ ଅଛି, ପଟିଆ ନମ୍ବର। ଭାଇ, ଏ କୋଉ ଇୟର?
ଏଇଟା 2019ର ଗାଡ଼ି ରହିବ।
19ର ଅଛି?
ହଁ।
ଫାଷ୍ଟ ଓନର ଥିବ ନା?
ଫାଷ୍ଟ ଓନର ଅଛି, ଟୋଟାଲ ପେଣ୍ଟ ହେଇନି ଗାଡ଼ି, ଜେନୁଇନ୍ ଗାଡ଼ି ଅଛି।
ଏବେ ପାୱାର ଷ୍ଟେରିଂ ରହିବ?
ଏଇଟା ପାୱାର ଷ୍ଟେରିଂ ରହିବ। ଗାଡ଼ି ଚାଲିଛି 55,000 ଗାଡ଼ି ଚାଲିଛି, ପୁରା ଜେନୁଇନ୍ ଚାଲିଛି ଗାଡ଼ି 55। ଏଇଟା ଆମର ଆସ୍କିଂ ଅଛି 9 ଲକ୍ଷ ଟଙ୍କା।
ଆସ୍କିଂ ଅଛି 9 ଲକ୍ଷ। ଇଏ ଭାଇ କ'ଣ ଏୟାର ବ୍ୟାଗ୍ ବାଲା ରହିବ ନା ବିନା?
ଏଇଟା ଏୟାର ବ୍ୟାଗ୍ ରହିବନି।
ଏ ରହିବନି ନା। ଆଉ ଏଇଟା ଆମର ଭାଇ 19ର ବୋଲେରୋ, 9 ଲକ୍ଷ ଅଛି ନା?
19ର 9 ଲକ୍ଷ ଟଙ୍କା ଅଛି।
9 ଲକ୍ଷ ଟଙ୍କା, ନେଗୋସିଏସନ୍ ବି ଫିଜିକାଲି ଆପଣ ଯେତେବେଳେ ଆସୁଛନ୍ତି ହେଇଯିବ। ଆଉ 9 ଲକ୍ଷରେ ଭାଇ ସେଇ କେତେ, ଅଢ଼େଇ ଭଳିଆ ଡିପି ଲାଗିବ ନା?
ଏଥିରେ 3 ଲକ୍ଷ ଟଙ୍କା ଭଳିଆ ଭାଇ ଡିପି ଲାଗିବ।
ତିନି ଭଳିଆ?
ତିନି ଭଳିଆ ଡିପି ଲାଗିଯିବ।
3 ଲକ୍ଷ ଭଳିଆ ଲାଗିବ?
3 ଲକ୍ଷ। ବୋଲେରୋ ଗାଡ଼ି ସବୁ ଗାଡ଼ିରେ ଟିକେ ଅଧିକ ଡିପି ଲାଗିବ।
ହଁ ହଁ ଇଏ ଆମର funding ଟା କମ୍ ହଉଛି।
ମାନେ କଷ୍ଟମର ଭାବୁଥିବେ 2 ଲକ୍ଷ ଫଣ୍ଡିଂ, ବୋଲେରୋରେ ମିନିମମ୍ 5, 5.5 ଭଳିଆ ଫଣ୍ଡିଂ ହବ।
ଆଜ୍ଞା, ଯେହେତୁ ଗାଡ଼ି ବନ୍ଦ ହେଇଗଲାଣି।
ବେଶୀ ହେଇପାରିବ ନାହିଁ। ଗାଡ଼ି ବନ୍ଦ ହେଇଗଲା ନା, ମିଛରେ କହିକି କହିଦେଉଥିବା ଲକ୍ଷ ଟଙ୍କାରେ ହେଇଯିବ, ଅଯଥା ହଇରାଣ ହଉଛନ୍ତି ନା।
ଆଜ୍ଞା, ଅଢ଼େଇରୁ 3 ଲକ୍ଷ ଭଳିଆ ଲାଗିବ ନା?
ଯୋଉଟା ଅଢ଼େଇରୁ 3 ଲକ୍ଷ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଧରିକି ଯିବେ।
ଆଜ୍ଞା, ଆଉ ଆମର ରେଷ୍ଟ ଆମର ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ।
ଆଉ ଆସି ଆପଣ ଫିଜିକାଲି ଗୋଟେ ଥର ମା ଉଗ୍ରତାରା ମୋଟର୍ସକୁ ଭିଜିଟ୍ କରନ୍ତୁ, ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି କଲ୍ କରନ୍ତୁ, ଗାଡ଼ି ଅଛି କି ନାହିଁ ବୁଝି ଦିଅନ୍ତୁ। ତାପରେ ଆପଣ ଡିଏଲ୍ଟା ନେଇକି ସାଙ୍ଗରେ ଆସନ୍ତୁ, ଯେତେବେଳେ ଆସୁଛନ୍ତି ଟେଷ୍ଟ ଡ୍ରାଇଭ୍ ବି ଆପଣ ନେଇପାରିବେ। ଆଉ ଗୋଟେ ଆପଣଙ୍କର ବ୍ରହ୍ମପୁର ନମ୍ବର ରହିଯାଉଛି ଆପଣଙ୍କର ଡିଜାୟାର, 0444 ନମ୍ବର ରହିବ। ଭାଇ, ଏ କୋଉ ଇୟର?
ଏଇଟା ହେଉଛି 2015 ମାର୍ଚ୍ଚର ଗାଡ଼ି ରହିବ। ଏଇଟା ଡିଜେଲ ଅଛି, ଏଇଟା ଭିଡିଆଇ ରହିବ।
VDI? First owner?
ଏଇଟା ସେକେଣ୍ଡ ଓନର ରହିବ।
ପ୍ରାଇସ୍ କେତେ ଆସିବ ଭାଇ?
ଏଇଟା 3 ଲକ୍ଷ 75।
3.75 ଅଛି?
75।
କଟିବ ରେଟ୍ ନୁହଁ?
ହଁ, ରେଟ୍ କଟିବ।
3 ଲକ୍ଷ 75 ଅଛି ଆପଣଙ୍କର। ଭିଡିଆଇ ମଡ଼େଲ ରହୁଛି, 2015ର ରହୁଛି ଆପଣଙ୍କର। ଯଦି ଆପଣ ଚାହିଁବେ ବି ଆକୁ ହ୍ୱାଇଟ୍ କଲର୍ କରିହେବ ନୁହଁ?
ହଁ, ହ୍ୱାଇଟ୍ କଲର୍।
RC ଚଢ଼ିଯିବ।
ଆରସିରେ ଚଢ଼ିଯିବ ଆରାମସେ।
ଆଉ ଆପଣ ହ୍ୱାଇଟ୍ କଲର୍ କରିକି ବି ଡୁଆଲ୍ ପର୍ପୋଜାଲ୍ ପାଇଁ ୟୁଜ୍ କରିପାରିବେ। ଆଉ ତିନି କେତେ କହିଲେ, 70?
3.75 ରହିବ, ଅନ୍ ଟେବୁଲ୍ ବସିଲେ କଥା ହେବା ଆଉ।
ଅନ୍ ଟେବୁଲ୍ ବି ଭଲ ନେଗୋସିଏସନ୍ କରି ଆପଣ ନେଇପାରିବେ। ରିଫାଇନାନ୍ସ ଯଦି କରିବା ଭାଇ, କେତେ ଡିପି ରେଟ୍ ହେଇଯିବ?
ସେଇ ଲକ୍ଷେ ଟଙ୍କା ଭଳିଆ ଦେଲେ ଏଥିରେ ହେଇଯିବ।
2.5 ଲକ୍ଷ ଭଳିଆ funding ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର 9 ସିଟର ବୋଲେରୋ ଅଛି, ହ୍ୱାଇଟ୍ କଲର୍ ଗାଡ଼ି, କେଉଁଝର ନମ୍ବର, ପ୍ରାଇଭେଟ୍ ନମ୍ବର ଗାଡ଼ି ପାଇବେ।
ଅଢ଼େଇ ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
ଇଏ ଭାଇ କୋଉ ଇୟର?
ଏଇଟା 2019ର।
19ର।
ଏଇଟା ସାଢ଼େ ଆଠ ଅଛି।
8.5 ଲକ୍ଷ।
8.5 ଲକ୍ଷ ଅଛି, 19ର, ପ୍ରାଇଭେଟ୍ ନମ୍ବର, ନେଗୋସିଏସନ୍ ଅଛି।
19ର ପ୍ରାଇଭେଟ୍ ନମ୍ବର, 19ର 9 ଲକ୍ଷ ସେଇଟା, ଏଇଟା କେମିତି 8.50?
ଏଇଟା ଟିକେ ପ୍ରାଇଭେଟ୍ ନମ୍ବର ଅଛି ନା।
ହଁ ହଁ
ଆଉ ଗୋଟେ ଆମେ ଡିସକାଉଣ୍ଟ ଟାଇପ୍ର ଗୋଟେ ଗାଡ଼ି ରେଟ୍ ରଖିଛୁ। ହେଲା, ଯିଏ ଆସିବ, ଗୋଟେ କେଉଁଝର ନମ୍ବରର ଗୋଟେ ଗାଡ଼ି ଆଣିଛୁ, ସେଥିରେ ଆମକୁ ଟିକେ ବଜେଟ୍ ଉଠେଇବା, ବଜେଟ୍ ଟିକେ କମ୍ ପଡ଼ିଛି ବୋଲି ସେଥିଲାଗି ଆମେ ରେଟ୍ଟା ଟିକେ କମ୍ ରଖିଛୁ।
ଆଜ୍ଞା, 8.50 ଅଛି ଆସ୍କିଂ?
8.50 ଅଛି।
ତା ଦେହରେ ଫିଜିକାଲି
ଯୋଉଥିରେ ଆଜ୍ଞା ଯାହା ରେଟ୍ ଥାଏ, ଆମେ ସେଇ ହିସାବରେ ରେଟ୍ କରୁ। ତା ମାନେ ନୁହଁ ଯେ ସେ ଗାଡ଼ି ଯାହା, ଏ ଗାଡ଼ି ସେୟା।
ଫାଷ୍ଟ ଓନର ଅଛି ନୁହଁ ଭାଇ? ଫାଷ୍ଟ ଓନର ଅଛି?
ଏଇଟା ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର, 19ର ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, 8.50 ଆପଣ ଆସ୍କିଂ ରେଟ୍ ହେବ। ଫିଜିକାଲି ଆପଣ ଯେତେବେଳେ ଆସୁଛନ୍ତି, ଆଉ ଗୋଟେ ଆପଣ ବି କିଛି କାଟିକି ନେଇପାରିବେ। ସେଇ ଆପଣ ସେଇ ଅଢ଼େଇ ତିନି ଲାଗିଯିବ ନୁହଁ ଭାଇ?
ହୁଁ, ସେଇ ବୋଲେରୋ ଗାଡ଼ି କହିଲେ ସେଇ 5 ଲକ୍ଷ, 5.5 ଲକ୍ଷ।
9 ସିଟର ବୋଲେରୋ ଯଦି ଖାସ
9 ସିଟର ଖାସ୍ ବୋଲେରୋ ଯେକୌଣସି ଗାଡ଼ି ରିସିଭ୍ କରିବେ, 19, 18 ଆଉ ଯୋଉ ଗାଡ଼ି କଥା କହୁଛି, ସିଏ ହାର୍ଡଲି ତମର ଲାଷ୍ଟ 5.5 ଲକ୍ଷ ଟଙ୍କା ହେଇପାରିବ, ଫଣ୍ଡିଂ ହେଇପାରିବ।
ଫଣ୍ଡିଂ ହେଇପାରିବ। ଆଜ୍ଞା, ଆଉ ଦେଖିଲେ 9 ସିଟର ବୋଲେରୋ ଥିଲା, ତା ସାଇଡ଼୍ରେ ଆପଣଙ୍କର ଓମିନି ଆଉ ଗୋଟେ ବି ଅଛି, ଯୋଉଟା ଗୋଟେ ଦେଖିଥିଲେ, ଆଉ ଗୋଟେ ବି ଅଛି, ଯାଜପୁର ନମ୍ବର। ଭାଇ, କୋଉ ଇୟର?
ଏଇଟା ହେଉଛି 2017ର ଗାଡ଼ି। ଏଇଟା 2 ଲକ୍ଷ 40 ଅଛି।
2 ଲକ୍ଷ 40?
40।
2 ଲକ୍ଷ 40, ନେଗୋସିଏସନ୍ ହେଇଯିବ। ଫିଜିକାଲି ଆସନ୍ତୁ, ସୋରୁମ୍ ଗୋଟେ ଥର ଭିଜିଟ୍ କରନ୍ତୁ। 17ର ଅଛି ନୁହଁ?
17।
50-60 ହଜାର ଡିପିରେ ହେବ?
ହଁ, 70-80, 70-80 ହଜାର ଟଙ୍କାରେ ହେଇଯିବ।
ହେଇଯିବ, ଏ 2-3 ବର୍ଷ ପାଇଁ ହେବ ନୁହଁ? ଆଜ୍ଞା, ଆଉ ଗାଡ଼ି ଭାଇ କଣ୍ଡିସନ୍ ଓକେ?
ଗାଡ଼ି ବହୁତ ବଢ଼ିଆ ଅଛି।
ପଡ଼ିଯାଇଛି ନାଇଁ?
ଗାଡ଼ି ବହୁତ ବଢ଼ିଆ ଗାଡ଼ି, ଦେଖନ୍ତୁ ଆସିକି ନିଜେ କଷ୍ଟମର ଆସି ଭିଜିଟ୍ କରନ୍ତୁ।
ପ୍ରାଇଭେଟ୍ ନମ୍ବର ବି ମିଳିବ?
ପ୍ରାଇଭେଟ୍ ନମ୍ବର ଗାଡ଼ି ମିଳିବ।
ଫାଷ୍ଟ ଓନର?
ହଁ, ସେଇଟା ଫାଷ୍ଟ ଓନର।
ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର 9 ସିଟର ବୋଲେରୋ, ଭୁବନେଶ୍ୱର ନମ୍ବର।
ଏଇଟା 2014 ମାର୍ଚ୍ଚର ଗାଡ଼ି ରହିବ। ଏଇଟା ଆପଣଙ୍କୁ ଆସିବ 5 ଲକ୍ଷ 30।
14 ମାର୍ଚ୍ଚରେ ଅଛି?
ହୁଁ।
5.30 ରହିବ?
5.30 ଅଛି।
ନେଗୋସିଏସନ୍ ଅଛି?
ହଁ, ନେଗୋସିଏସନ୍ ଅଛି।
ରଷ୍ଟିଂ ଫଷ୍ଟିଂ ଭାଇ ଗାଡ଼ିରେ ନାହିଁ?
ଗାଡ଼ି ଅଳ୍ପ ବହୁତ ଟିକେ ଯାହା ଅଛି, ସେଇଟା ଟଚ୍ ଅପ୍ କରିକି ଦିଆହେବ।
କରିକି ଦେବେ। 5.30 ଅଛି, ନେଗୋସିଏସନ୍ ହେଇଯିବ। ଇଏ 15 ଗାଡ଼ି କେତେ, 14 ଗାଡ଼ି କେତେ ବର୍ଷ ପାଇଁ ହେବ ଭାଇ ଇଏ?
ନେଗୋସିଏସନ୍। ଇଏ 2 ବର୍ଷ ଭଳିଆ ହେବ।
2 ବର୍ଷ ଭଳିଆ ହେବ। ଫାଷ୍ଟ ଓନର ଅଛି?
ଏଇଟା ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି ନା? ଫାଷ୍ଟ ଓନର ଅଛି। ଆପଣ ଆସିକି ବି ଭିଜିଟ୍ କରି ଦେଖିପାରିବେ। ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ବି ଦେଇଦେଇଛୁ, ପ୍ରାଇଭେଟ୍ ନମ୍ବରରେ ଆପଣ ଗାଡ଼ି ପାଇପାରିବେ। ଆଉ ଆପଣଙ୍କର ଯେଉଁ ଭାଇ ଯେମିତି କହିଲେ, ଆପଣ ଆସିକି ପେପର ଭେରିକା ହେଇଗଲା, ଆପଣଙ୍କର ଯାହା ଜିନିଷ ରହୁଛି, ଅନ୍ ଟେବୁଲ୍ ଆସିକି ବସିଲେ ଆପଣ କଥା ହେଇପାରିବେ।
ବସି କଥା ହୁଅନ୍ତୁ।
ଆଜ୍ଞା।
ବସି କଥା ହେଲେ ଯାହା ହେବ।
ଆଜ୍ଞା, ଆଉ ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର 7 ସିଟର ଆଉ ଗୋଟେ ରହିଯାଉଛି ଏର୍ଟିଗା ମାରୁତି ସୁଜୁକିର। ଇଏ ଭାଇ କୋଉ ଇୟର?
ଏଇଟା 2022 ଜୁନ୍ର ଗାଡ଼ି ହେବ।
22 ଜୁନ୍ର ନୁହଁ? ରନିଂ ତଥାପି କେତେ ହେଇଥିବ ଭାଇ?
ରନିଂ ଏଇଟା ଚାଲିଛି ସେଇ 32,000 ନା 30,000 ଭଳିଆ ରନିଂ।
30,000 ଭିତରେ ଚାଲିଛି ନାଇଁ? ଫାଷ୍ଟ ଓନର ଅଛି?
First owner.
Private number?
Private number.
Private number ଗାଡ଼ି ଅଛି ଆପଣଙ୍କର। ଆଉ ଆମର ଯଦି କହିବା, ଫାଷ୍ଟ ଓନର ଥିବ ନା?
First owner.
ଆଉ ପ୍ରାଇସ୍ କେତେ ଆସିବ?
ପ୍ରାଇସ୍ ଏଇଟା ଅଛି 10 ଲକ୍ଷ 10 ହଜାର ଟଙ୍କା ଅଛି, ଅନ୍ ଟେବୁଲ୍ ବସିଲେ କଥା ହେବା।
10 ଲକ୍ଷ 10 ହଜାର?
10,000।
10,10,000। ଫିଜିକାଲି ଆସନ୍ତୁ, ନେଗୋସିଏସନ୍ କରି ନେଇପାରିବେ। ଟାୟାର କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ କୋଉ ଭଳିଆ ଅଛି।
ଗାଡ଼ି ପୁରା Showroom condition.
ଆଜ୍ଞା, ଆଉ ମାନେ ଆପଣଙ୍କର 22ରେ ଯେହେତୁ ଅଳ୍ପ, ମାନେ ଅଳ୍ପ ପାଖାପାଖି ଗାଡ଼ି, ଆଉ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଆପଣ କରିପାରିବେ ଗାଡ଼ିକି। ଆଉ ଆ ଦେହରେ ଭାଇ କେତେ, ଅଢ଼େଇ ଭଳିଆ ଡିପି ଦେଲେ ହେବ?
2 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା ଦେଇଦେଲେ ହେଇଯିବ।
ହେଇଯିବ। ଭଲ ଫଣ୍ଡିଙ୍ଗ ହେବ ଗାଡ଼ି?
ହଁ, ଏଥିରେ ଗାଡ଼ିରେ ବଡ଼ ଭଲ ଭଲ ଫଣ୍ଡିଙ୍ଗ, ଇର୍ଟିଗା ଗାଡ଼ିରେ ଭଲ ଫଣ୍ଡିଙ୍ଗ ହେବ।
ଆଉ ଥରେ ଭାଇ ଟିକେ ରେଟ୍ଟା କହିଦେବେ।
ଏଇଟା 10,10,000 ଅଛି।
10,10,000। ଆଉ ତା ପଛପଟେ ଯଦି ଦେଖିବେ, ଆପଣମାନଙ୍କ ପାଇଁ ଗୋଟେ ସ୍କର୍ପିଓ S4 ରହିଯାଉଛି ଆପଣଙ୍କର, ହ୍ୱାଇଟ୍ କଲର୍ ଗାଡ଼ି ଅଛି, କଟକ ନମ୍ବର। ଭାଇ, ଏ କୋଉ ଇୟର ଗାଡ଼ି?
ଏଇଟା 2015ର ଗାଡ଼ି, 9 ସିଟର ରହିବ।
9 ସିଟର?
ହଁ, ଏଇଟା 6 ଲକ୍ଷ 80 ଅଛି।
6 ଲକ୍ଷ 80, 15?
ଫାଷ୍ଟ ଓନର ଆଉ।
15ର ଭାଇ?
ହୁଁ।
15ର 6,80,000 ଅଛି। ଆସନ୍ତୁ, ଫିଜିକାଲି ନେଗୋସିଏସନ୍। ସବୁ ଗାଡ଼ିରେ ଯେଉଁ ପ୍ରାଇସ୍ ଭାଇ କହୁଛନ୍ତି, ସବୁ ପ୍ରାଇସ୍ରେ ଆପଣଙ୍କ ନେଗୋସିଏସନ୍ ଅଛି। ଆସି ଭିଜିଟ୍ କରନ୍ତୁ, ୱାର୍କିଂ ଆୱାରରେ ଆସନ୍ତୁ। ଗାଡ଼ି ଯେତେବେଳେ ଆସୁଛନ୍ତି, ମେକାନିକ୍ ବି ସାଙ୍ଗରେ ନେଇକି ଆସନ୍ତୁ। ଆପଣଙ୍କର ବେଟର୍ ଏକ୍ସପିରିଏନ୍ସ ପାଇଁ ସୋରୁମ୍କୁ ଗୋଟେ ଥର ଭିଜିଟ୍ କରିପାରିବେ। ଆଉ ଡିପି ଭାଇ ଆ ଦେହରେ କେତେ ଲାଗିବ?
ଆ ଦେହରେ ଆପଣ 2.5 ଲକ୍ଷ ଟଙ୍କା ଭଳିଆ ଡିପି ଦେବାକୁ 6.80 ଅଛି।
କେତେ କହିଲେ? ଛଅ କେତେ? 6.80 ନାଇଁ? ନେଗୋସିଏସନ୍। ଫାଷ୍ଟ ଓନର୍ ଥିଲା?
ଫାଷ୍ଟ ଓନର ଅଛି ଗାଡ଼ି।
ଆଜ୍ଞା, ଆଉ ଗୋଟେ ଆପଣଙ୍କର ହୋଣ୍ଡା ସିଟି SV model ରହିବ, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର ଗାଡ଼ି?
ଏଇଟା 2014ର ଗାଡ଼ି ରହିବ।
ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ ରହିବ। ଏଇଟା 4 ଲକ୍ଷ 80 ଅଛି। ଆସ୍କିଂ ରଖିଛୁ 4 ଲକ୍ଷ 80, ଅନ୍ ଟେବୁଲ ବସିଲେ କଥା ହେବା।
ଅନ୍ ଟେବୁଲ?
ହଁ, ଏଇଟା ଆକ୍ଚୁଆଲି ଏଇଟା ଗ୍ରେ କଲର୍ ଥିଲା, ଏଇଟା ହ୍ୱାଇଟ୍ କଲର୍ କରାହେଇଛି।
ଆରସିରେ ଚଢ଼ି ଯାଇଛି?
ହଁ, ଆରସିରେ ଚଢ଼ି ଯାଇଛି।
ଆଜ୍ଞା, ଆଉ ଡିପି ଭାଇ କେତେ?
ଡିପି ଏଥିରେ ସେଇ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଇଦେଲେ ହେଇଯିବ।
ହେଇଯିବ। ଆଉ ନେକ୍ସଟ ଆପଣମାନଙ୍କ ପାଇଁ ଗୋଟେ ଦେଖିପାରୁଥିବେ ଜିପ୍ କମ୍ପାସ୍ ଆପଣଙ୍କର ରହିଯାଉଛି, OD 05 0111 ବଡ଼ VIP number ଆପଣମାନଙ୍କ ପାଇଁ ରହିବ। ଭାଇ, ଏ କୋଉ ଇୟର ଗାଡ଼ି?
ଏଇଟା 2018ର ଗାଡ଼ି, ଏଇଟା ଲିମିଟେଡ୍ ମଡେଲ ରହିବ।
Limited edition.
ଏଇଟା ଲିମିଟେଡ୍ ରହିବ। ତାପରେ ଏଇଟା ଆସିଯିବ ଆପଣଙ୍କୁ 10,80,000 ଟଙ୍କା।
10,80,000। ଆଉ ଜିପ୍ରେ ଆପଣ ଜାଣିଛନ୍ତି, ବିଲ୍ଡ କ୍ୱାଲିଟି ହେଇଗଲା ଆପଣଙ୍କର, ରୋଡ୍ ପ୍ରେଜେନ୍ସ ହେଇଗଲା, ଆପଣଙ୍କର ଷ୍ଟାବିଲିଟି ବଢ଼ିଆ ରହିବ ଗାଡ଼ିରେ। ଆସି ଭିଜିଟ୍ କରନ୍ତୁ ଗୋଟେ ଥର ସୋରୁମକୁ, ଦେଖନ୍ତୁ ଗାଡ଼ି। ଆଉ ନୂଆ କଷ୍ଟିଂ ବି ଆପଣ ଜାଣିଛନ୍ତି, ଜିପ୍ର ପୁରା ଆପଣଙ୍କର ମାନେ ଡିମାଣ୍ଡ ଟିକେ ମାର୍କେଟରେ ଅଧିକ ରୁହେ, ପ୍ରାଇସ୍ ବି ଟିକେ ହାଇ ରୁହେ ଯେତେବେଳେ ନୂଆ ଗାଡ଼ି ଆପଣ କିଣିବାକୁ ଯାଆନ୍ତି। ରେଟ୍ଟା ବି ଆଉ ଟିକେ କରିଦେବେ।
ଏଇଟା 10,80,000 ରହିବ। ଅନ୍ ଟେବୁଲ ବସିଲେ କଥା ହେଲେ ଆଉ କ'ଣ କରାଯାଇପାରିବ।
ଆଜ୍ଞା, ଆଉ ଗାଡ଼ି ବି କଣ୍ଡିସନ ଓକେ?
ଗାଡ଼ି ପୁରା A1 condition ଅଛି।
ସର୍ଭିସ୍ ହିଷ୍ଟ୍ରି ମିଳିଯିବ?
ପୁରା ଟୋଟାଲ ସବୁ। ଗାଡ଼ି ଆସିକି ଦେଖନ୍ତୁ, ନିଜେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ନିଜେ ସବୁ ଜିନିଷ କରନ୍ତୁ, ଜାଣିପାରିବେ ଗାଡ଼ି କ'ଣ ଅଛି କ'ଣ ନାହିଁ।
ହୁଁ ହୁଁ ଡିପି ଏଥିରେ କେତେ?
ଡିପି ଏଥିରେ ମିନିମମ୍ଟା ସେଇ 3 ଲକ୍ଷ 2.5 ଲକ୍ଷ ଟଙ୍କା ଭଳିଆ ଦେବାକୁ ପଡ଼ିବ।
ଆଉ ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ହୋଣ୍ଡା ଆମେଜ୍ ରହିଯାଉଛି ଆପଣଙ୍କର, ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର। ଭାଇ,
ଏଇଟା ଭୁବନେଶ୍ୱର, 2014ର ଗାଡ଼ି ରହିବ, ଡିଜେଲ ରହିବ ଏଇଟା।
ଡିଜେଲ ରହିଛି ନାଇଁ?
ହଁ, ଏଇଟା 15ର ଗାଡ଼ି, ଡିଜେଲ ରହିବ।
ରନିଂ 14ର?
14ର ଗାଡ଼ି, 14ର ଗାଡ଼ି, ଡିଜେଲ ରହିବ ଏଇଟା। ଏଇଟା ରନିଂ ହେଇଛି କେତେ, 70,000 ନା 71,000 ଭଳିଆ ରନିଂ ହେଇଛି।
ହଁ, ପ୍ରାଇସ୍ କେତେ ଆସିବ ଭାଇ?
ପ୍ରାଇସ୍ ଆସିଯିବ ଏଇଟା 3,90,000 ଭଳିଆ।
3.90?
ଅନ୍ ଟେବୁଲ ବସିଲେ ବି କଥା ହେଇପାରିବା।
14ର ଡିଜେଲ, 3.90, ନେଗୋସିଏସନ୍ ଫିଜିକାଲି ଆପଣ ଯେତେବେଳେ ଆସୁଛନ୍ତି କରିକି ନେଇପାରିବେ। ଭୁବନେଶ୍ୱର ନମ୍ବର, 5099 ନମ୍ବର ରହିଯାଉଛି। ଆଉ ତା ସାଇଡ଼୍ରେ ଯଦି ଦେଖିବେ, ଆପଣଙ୍କର ମାରୁତି ସୁଜୁକି ଅଲ୍ଟୋ 800 ରହିଯାଉଛି, OD 17 number ରହିବ। ଭାଇ, ଏ କୋଉ ଇୟର ଅଛି?
ଏଇଟା 2018ର ଗାଡ଼ି, VXI ରହିବ। ଏଇଟା 2.5 ଲକ୍ଷ ଟଙ୍କା ଅଛି। ଅନ୍ ଟେବୁଲ ବୋଇଲେ ଅଳ୍ପ କିଛି ନେଗୋସିଏବଲ୍ ହେଇପାରିବ।
2.5 ଲକ୍ଷର ଅନ୍ ଟେବୁଲ ନେଗୋସିଏସନ୍ ହେଇଯିବ।
ହେଇପାରିବ।
ଆଜ୍ଞା, ଫିଜିକାଲି ଆସନ୍ତୁ, ନେଗୋସିଏସନ୍ ହେଇଯିବ। 2.5 ଲକ୍ଷ ଟଙ୍କା ଆସ୍କିଂ ଅଛି, 50,000 ଡିପିରେ ହେବ ଭାଇ?
ହଁ, 50,000 କ'ଣ, 16-17 ହଜାର ଟଙ୍କାରେ ବି ଡିପି ହେଇଯିବ, କିନ୍ତୁ ସେ ଲୋକର ପ୍ରୋଫାଇଲ୍ ଠିକ୍ ଥିବା ଦରକାର।
ଆଜ୍ଞା, ଆଉ ନେକ୍ସଟ ଆପଣମାନଙ୍କ ପାଇଁ ଗୋଟେ ଟାଟାର ବୋଲ୍ଟ ଅଛି ନା ଜେଷ୍ଟ?
ଟାଟା ଜେଷ୍ଟ ରହିବ ଏଇଟା।
କୋଉ ଇୟର ଭାଇ?
ଏଇଟା 2019ର ଗାଡ଼ି ରହିବ। ଏଇଟା 4 ଲକ୍ଷ 70 ଅଛି। ଅନ୍ ଟେବୁଲ ବସିଲେ କିଛି କଥା ହେଇପାରିବ।
ଅନ୍ ଟେବୁଲ ବସିଲେ ନେଗୋସିଏସନ୍ ବି ହେଇଯିବ। ଅନ୍ ଟେବୁଲ ବସିଲେ ନେଗୋସିଏସନ୍ ହେଇଯିବ। ଫିଜିକାଲି ସୋରୁମକୁ ଭିଜିଟ୍ କରନ୍ତୁ। ଆପଣଙ୍କର ମା ଉଗ୍ରତାରା ମୋଟର୍ସ ପାହାଳରେ ନୂଆ ଲୋକେସନ୍ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଆପଣ ଆସିକି ଭିଜିଟ୍ ବି କରିପାରିବେ। ତା ସାଇଡ଼୍ରେ ଆପଣଙ୍କର ବୋଲେରୋ ଅଛି, 9 ସିଟର ବୋଲେରୋ। ଭାଇ, ଇଏ କୋଉ year?
ଏଇଟା 2017ର ଗାଡ଼ି ରହିବ। ଏଇଟା 7 ଲକ୍ଷ 80 ଅଛି।
7.80?
7.80, ଅନ୍ ଟେବୁଲ ବସିଲେ କଥା ହେଇପାରିବା। ଗାଡ଼ି ଏକଦମ ବଢ଼ିଆ ଅଛି, କଲର୍ ନାହିଁ ଗାଡ଼ି। ଆସିକି ବସନ୍ତୁ, ଦେଖନ୍ତୁ ଆସି ଗାଡ଼ି, ବହୁତ ବଢ଼ିଆ ଅଛି ଗାଡ଼ି।
ଆଜ୍ଞା, 17ର ଅଛି ନାଇଁ? କେତେ, ଛଅ କେତେ କହିଲେ?
7 ଲକ୍ଷ 80।
7.80 ଅଛି, ନେଗୋସିଏସନ୍ ହେଇଯିବ ଫିଜିକାଲି, କିନ୍ତୁ ଆପଣ ସୋରୁମକୁ ଗୋଟେ ଥର ପହଞ୍ଚନ୍ତୁ। ଆଉ ଗୋଟେ ଆପଣମାନଙ୍କ ପାଇଁ ଛୋଟ ଗାଡ଼ି ଗୋଟେ ଦେଖିପାରୁଥିବେ, ମିନି SUV ଯଦି କହିବା, ମାରୁତି ସୁଜୁକିର ଏସ୍ପ୍ରେସୋ ଆପଣମାନଙ୍କ ପାଇଁ, ବ୍ରହ୍ମପୁର ନମ୍ବର। ଭାଇ, କୋଉ ଇୟର, ରେଟ୍ କେତେ?
ଏଇଟା 2022ର ଗାଡ଼ି ରହିବ। ଏଇଟା 4,70,000 ରହିବ।
VXI plus?
ଏଇଟା VXI ଅଛି।
VXI ଖାଲି?
VXI ଅଛି।
VXI ଅଛି ଆପଣଙ୍କର। ଆଉ ଏଇଟା ଆମର ବ୍ରହ୍ମପୁର ନମ୍ବର। ଆମର ଭାଇ, ଯେ ମା ଉଗ୍ରତାରା ମୋଟର୍ସ ଗାଡ଼ି ନେଉଛନ୍ତି, ଓନରସିପ୍ଟା କେତେ ଦିନରେ କରିଦେଉଛନ୍ତି ଆପଣ?
4ରୁ 5 ଦିନ। ଯଦି ଆପଣ ଗାଡ଼ି ଆମର ନେଉଛନ୍ତି ଫାଇନାନ୍ସରେ, 4ରୁ 5 ଦିନ।
କ୍ୟାସ୍?
ଆଉ କ୍ୟାସ୍ରେ ନେଲେ ସେମ୍ ଡେରେ ହେଇଯାଉଛି।
ସେମ୍ ଡେରେ ହେଇଯାଉଛି?
ସେମ୍ ଡେରେ।
ଆଜ୍ଞା, ଅଲରେଡ଼ି ନମ୍ବର ବି ଦେଇଦେଇଛି। ଆପଣ ଯାହା ବି ଆପଣଙ୍କ ଡାଉଟ୍ ରହୁଛି, କଲ୍ କରନ୍ତୁ, ବୁଝନ୍ତୁ। ଆଉ ଆପଣ ୱାର୍କିଂ ଆୱାର ଆସିଲେ ବି ଆପଣ ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ଗାଡ଼ି ମିଳିଯିବ। ଆଉ ଭାଇଙ୍କୁ ଆଉ ଥରେ ବାଟଟା ପଚାରିଦେବା। ଭାଇ, ବାଟଟା ଆଉ ଥରେ ଟିକେ କହିଦିଅନ୍ତୁ।
ଯଦି ଆମେ କଟକ ଆଡ଼ୁ ଆସୁଛେ, ଓଭରବ୍ରିଜ୍ରେ ନ ଆସି ତଳେ ତଳେ ରୋଡ଼ରେ ଆସିବେ, ତାହେଲେ ଆମର ଫାଷ୍ଟ ରହିଯିବ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ତା ପଛରୁ ଆମ ଗାଡ଼ି ଅଫିସଟା ପଡ଼ିବ।
ଯଦି ଆପଣ ଭୁବନେଶ୍ୱରରୁ ଆସନ୍ତି, ଜଗନ୍ନାଥ ମନ୍ଦିର ଆଗେ ପଡ଼ିବ, ତାପରେ ରହିବ ଆମ ଅଫିସଟା। ଆମ ଅଫିସରୁ ଜଗନ୍ନାଥ ମନ୍ଦିର ଜମାରୁ 100 ମିଟର ବାଟରେ।
ଭାଇ ଆପଣଙ୍କୁ ବାଟ କହିଦେବେ। ସ୍କ୍ରିନ୍ରେ ଡିଲରସିପ୍ର ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରି ଆସି ୱାର୍କିଂ ଆୱାରରେ ପହଞ୍ଚି ପାରିବେ। ଆଉ ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମା ଉଗ୍ରତାରା ମୋଟର୍ସ ତରଫରୁ ପ୍ରଦୀପ ଭାଇ ମୁଁ ରହିଲି, ନମସ୍କାର।